କଟକରେ ସନ୍ତୃପ୍ତ ମିଶ୍ର ବନାମ ଭର୍ତ୍ତୃହରି ମହତାବ ମହାମୁକାବିଲା। କଟକ ଲୋକସଭା ଆସନରୁ ଗତ ୬ ଥର ହେଲା ଜିତି ଆସୁଛନ୍ତି ଭର୍ତ୍ତୃହରି ମହତାବ। ତେବେ ଏଥର ସେ ଟିମ୍ ବଦଳାଇଛନ୍ତି। ବିଜେଡି ଛାଡି ବିଜେପିରେ ମିଶିଛନ୍ତି, ପ୍ରାର୍ଥୀ ବି ହୋଇଛନ୍ତି। ସେପଟେ ବିଜେଡି କର୍ପୋରେଟ୍ କ୍ୟାପଟେନ୍ ସନ୍ତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିଛି। ସନ୍ତୃପ୍ତ ରାଜନୀତିରେ ନୂଆ, ତେବେ ବିଜେଡିର ସୁଦୃଢ଼ ସଂଗଠନ ତାଙ୍କ ପାଇଁ ବଡ଼ ବଳ ହୋଇପାରେ। ସେପଟେ କଂଗ୍ରେସ ସୁରେଶ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି। ଗତ ୬ ଥର ହେଲା ବିଜେଡିକୁ ଏକପାଖିଆ ବାଛିଥିବା କଟକ ଏଥର କାହାକୁ ଭରସା କରିବ? ଭର୍ତ୍ତୃହରିଙ୍କୁ ପୁଣି ଭରସା। ବିଜେଡି ଗଠନ ପରଠୁ କଟକ କବ୍ଜା କରିଆସୁଛି। 2024 ଯାଏଁ ବିଜେଡିର କଟକ ସାରଥୀ ରହିଛନ୍ତି ଭର୍ତ୍ତୃହରି ମହତାବ। ସାମ୍ବିଧାନିକ ଅଭିଜ୍ଞତା ସାଙ୍ଗକୁ କଟକ ଲୋକସଭାର ଚିହ୍ନା ଚେହେରା ଭର୍ତ୍ତୃହରି। ତେବେ ଗତ 2-3 ବର୍ଷ ହେଲା ସେ ବିଜେଡିରେ କୋଣଠେସା ହୋଇ ରହିଥିଲେ। ପରେ ନିଜ ଖବରକାଗଜ ସ୍ତମ୍ଭରେ ରାଜ୍ୟ ସରକାରଙ୍କ ସମାଲୋଚନା ନେଇ ମୁଖର ହୋଇଥିଲେ। ବିଜେଡିରୁ ଇସ୍ତଫା ଦେଇ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଭର୍ତ୍ତୃହରି। ତେବେ ଏତେ ବର୍ଷ ଧରି କଟକ ସାଂସଦ ଥିବା ଭର୍ତ୍ତୃହରିଙ୍କୁ ଲୋକଙ୍କୁ ବିକାଶର ହିସାବ ଦେବାକୁ ପଡ଼ିବ। କଟକ ପାଇଁ କ'ଣ କରିଛନ୍ତି କହି ଭୋଟରଙ୍କ ଭରସା ଜିତିବାକୁ ପଡ଼ିବ। ରାଜ୍ୟ ସରକାର ବିରୋଧୀ ହାୱା ଓ ମୋଦି ଲହର ଭର୍ତ୍ତୃହରିଙ୍କୁ ଫାଇଦା ଦେଇପାରେ। କର୍ପୋରେଟ୍ କ୍ୟାପ୍ଟେନରୁ କଟକ କିଙ୍ଗ। ରାଜନୀତିରେ ନୂଆ ମୁହଁ ସନ୍ତୃପ୍ତ ମିଶ୍ର। କର୍ପୋରେଟ୍ ଦୁନିଆରୁ ଆସି ରାଜନୀତିରେ ଏଣ୍ଟ୍ରି ମାରିଛନ୍ତି। ନବୀନ ସରକାରଙ୍କ ବିଭିନ୍ନ ବିକାଶମୂଳକ କାମକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ସନ୍ତୃପ୍ତ। ତାଙ୍କର ସବୁଠାରୁ ବଡ଼ ବଳ ବିଜେଡିର ସୁଦୃଢ଼ ସଂଗଠନ। ଗତଥର କେବଳ ବାରବାଟୀ କଟକକୁ ଛାଡ଼ି ବାକି ସବୁ ଆସନ ଜିତିଥିଲା ବିଜେଡି। ତେଣୁ କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେଡିର ସଂଗଠନ ସନ୍ତୃପ୍ତଙ୍କ ପାଇଁ ୱିନିଂ ଫ୍ୟାକ୍ଟର ହୋଇପାରେ। ନୂଆ ମୁହଁ ଭାବେ ସନ୍ତୃପ୍ତଙ୍କ ପାଖରେ ଲୋକଙ୍କ ଅଭିଯୋଗ ନୁହେଁ, ବରଂ ଆଶା ରହିବ। ବଦଳିଛି ବିଧାନସଭା ଗଣିତ। କଟକ ଲୋକସଭା କ୍ଷେତ୍ରରେ ବିଜେଡିର ମଜବୁତ ସଂଗଠନ ରହିଛି। ବଡ଼ମ୍ବାର ଦେବୀ ମିଶ୍ର ହୁଅନ୍ତୁ କି ଆଠଗଡ଼ର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଜେଡି ହେଭିୱେଟ୍ଙ୍କ ଗଡ଼ ରହିଛି ବିଭିନ୍ନ ନିର୍ବାଚନ ମଣ୍ଡଳୀ। ତେବେ ଖଣ୍ଡପଡ଼ା କଳି ବିଜେଡିକୁ ଅସୁବିଧାରେ ପକାଇପାରେ। ଗତଥର ଖଣ୍ଡପଡ଼ାରୁ ସୌମ୍ୟ ପଟ୍ଟନାୟକ ଜିତିଥିବା ବେଳେ ଏବେ ସେ ଦଳରେ ନାହାନ୍ତି। ସାବିତ୍ରୀ ପ୍ରଧାନଙ୍କୁ ବିଜେଡି ଏଥର ପ୍ରାର୍ଥୀ କରିଥିବା ବେଳେ ପୁରୁଣା ବିଜେଡି ନେତା ହାତ ଛାଡ଼ିଛନ୍ତି। ସେହିପରି ବାରବାଟୀ କଟକରେ ବି କଡ଼ା ଟକ୍କର ହେଉଛି। ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଜାଗାରେ ପ୍ରକାଶ ବେହେରାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେପଟେ ଭର୍ତ୍ତୃହରିଙ୍କ ନିଜସ୍ୱ ନେଟୱାର୍କ ନଥିବା ବେଳେ ବିଜେପି ସଂଗଠନରୁ ସେ କେତେ ଭୋଟ ପାଇବେ ତା ଉପରେ ବି ନଜର ରହିଛି। ସମୀକରଣ ବଦଳାଇବ ଶାହା ଶୋ। କଟକ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଓ ବାରବାଟୀ କଟକ ବିଧାନସଭା ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ସହ ରୋଡ୍ ଶୋ କରିଛନ୍ତି ଶାହା। ବିଜେପିର ଚାଣକ୍ୟ ଅମିତ ଶାହାଙ୍କ ରୋଡ୍ ଶୋ ବିଜେପି ନେତା ଓ କର୍ମୀଙ୍କ ମନରେ ଜୋଶ ତ ଭରିଛି, ହେଲେ ପ୍ରଶ୍ନ ଉଠୁଛି ଭୋଟର ବିଜେପି ଆଡ଼କୁ କେତେ ମୁହାଁଇବେ? ବିଜେଡି ନେତା ଭିକେ ପାଣ୍ଡିଆନ ମଧ୍ୟ କଟକ ଲୋକସଭା କ୍ଷେତ୍ରରେ ଜୋରଦାର ପ୍ରଚାର କରିଛନ୍ତି। ବିଜେଡିର ମାଇକ୍ରୋ ମ୍ୟାନେଜମେଣ୍ଟ ବି ସନ୍ତୃପ୍ତଙ୍କ ସପକ୍ଷରେ ଯାଇପାରେ। ବାରବାଟୀ କଟକରେ କଂଗ୍ରେସ ସଂଗଠନ ଭଲ ରହିଥିବା ବେଳେ ବାକି ସ୍ଥାନରେ ଦୁର୍ବଳ ରହିଛି। ଲୋକସଭା ଆସନ ଚୟନ ପ୍ରତିବାଦରେ ଆଠଗଡ଼ ପ୍ରାର୍ଥୀ ମେହବୁବ ମହମ୍ମଦ ଖାଁ ଦଳୀୟ ଟିକେଟ୍ ଫେରାଇ ଦେଇଥିଲେ। ତେଣୁ ଟକ୍କର ବିଜେଡି ଓ ବିଜେପି ମଧ୍ୟରେ ହେବ। ତେବେ ରାଜ୍ୟ ସରକାରଙ୍କୁ ବିଜେପି ନେତାଙ୍କ ମାରାଥନ ଟାର୍ଗେଟ ବଦଳାଇବ କି କଟକ ଗଣିତ? ପୁଣି ଭର୍ତ୍ତୃହରିଙ୍କୁ ଭରସା କରିବେ ଭୋଟର ନା ସନ୍ତୃପ୍ତଙ୍କୁ ଦେବେ ସୁଯୋଗ? ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।